ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 2015 ଜୁନ୍ 7ରେ ଆମର ହେଇଥିଲା ବାହାଘର। ଦେଖୁ ଦେଖୁ କାହିଁ କୁଆଡ଼େ ଦିନ ପଳେଇଲା ଆଉ ବିତିଗଲା ଆମର ପୁରା 11 ବର୍ଷ। ତ 11 ବର୍ଷ ଆନିଭର୍ସରୀ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ, କ'ଣ ସବୁ ସ୍ପେଶାଲ୍ ହେଉଛି। ସକାଳୁ ସକାଳୁ ଭାଇ ଭାଉଜ ଆଜି ବଢ଼ିଆ ସରପ୍ରାଇଜ୍ ଭିଜିଟ୍ କରିଥିଲେ। ସେ ଖୁସିରେ ଆଜି ଆମ ଘରେ ହେଇଥିଲା ମଟନ୍ ପାର୍ଟି। ତ ମଟନ୍ ପାର୍ଟି ସମସ୍ତଙ୍କ ପାଇଁ ଥିଲା, ବଟ୍ ମୋ ପାଇଁ କିଛି ନଥିଲା, କାହିଁକିନା ମୁଁ ମଟନ୍ ଯେହେତୁ ଖାଏନି, ମୁଁ ଆଜି ମୋର ପୁରା ଭେଜ୍ରେ ହିଁ କାମ ଚାଲିଥିଲା। ତ ଏଇଠି ମଟନ୍ ସହିତ ପ୍ରନ୍ ବି ଆସିଥିଲା, କାହିଁକିନା ଆଞ୍ଜେଲ ମଧ୍ୟ ମାନେ ମଟନ୍ ଖାଏନି, ପ୍ରନ୍ ସିଏ ଖାଏ। ମୋତେ ଏତେ ପ୍ରନ୍ ବି ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ପ୍ରନ୍ ବି ଖାଇନଥିଲି। ତ ଏଇଠି ଯେହେତୁ ମଟନ୍ ଆସିଥିଲା, ମୁଁ ମଟନ୍ ନା ଖାଏ ନା ବନେଇ ଜାଣେ, ସେଥିପାଇଁ ଭାଉଜ ବନେଇ ଦେଇଥିଲେ ମଟନ୍। ସମସ୍ତେ ଲଞ୍ଚ କରିକି ତାପରେ ସେମାନେ ରେଡ଼ି ହେଇଯାଇଥିଲେ, ପୁଣି ବାହାରି ଯିବେ ଘରକୁ। ସିଏ ଯେହେତୁ ସାଙ୍ଗରେ କେକ୍ ନେଇକି ଆସିଥିଲେ, କେକ୍ଟା ବି ବହୁତ ସୁନ୍ଦର ହେଇଥିଲା। ଗୋଟେ ରେଡ଼୍ ଭେଲଭେଟ୍ର ହାର୍ଟ ସେପ୍ରେ କେକ୍ ଥିଲା। ଆଉ ଆମ ଘରେ ଯେହେତୁ ଏଇ ଦୁଇ ମହାରାଣୀ ମିଶିଯାଆନ୍ତି ନା, ଆଞ୍ଜେଲ ଆଉ କୁନମୁନ, ସେମାନେ ମିଶିକି ବହୁତ ସାରା କିଛି କ'ଣ ପ୍ଲାନିଂ କରିଥିଲେ ଆମ ଦୁଇ ଜଣ ଯାକର ପାଇଁ। ମାନେ କ'ଣ କ'ଣ ସବୁ କାଗଜରେ ଲେଖିଥିଲେ, ହାପି ଆନିଭର୍ସରୀ ବୋଲି କହିକି ଗୋଟେ ଛୋଟ ବ୍ଲାକ୍ ବୋର୍ଡ଼ରେ ଲେଖିଥିଲେ। ତା ସହିତ ଆମ ହାତରେ ଗୋଟେ ବ୍ୟାଣ୍ଡ ଟାଇପ୍ର ଗୋଟେ ଲଭ୍ ଲଭ୍ ହେଇଥିଲା, ସେଇ ବ୍ୟାଣ୍ଡ ସବୁ ମାନେ ପିନ୍ଧିବା ପାଇଁ ଲଗେଇଥିଲେ। ତ ଛୁଆମାନଙ୍କର ଏମିତିଆ ସରପ୍ରାଇଜ୍ ଦେଖିକି ମୋର ତ ଖୁସି ଆହୁରି ଦ୍ୱିଗୁଣା ହେଇଯାଇଥିଲା। ଘରେ ଖିଆପିଆ କରିସାରିଲା ପରେ ମୁଁ ଆଉ ପଣ୍ଡାବାବୁ ନୂଆ ଡ୍ରେସ୍ ପିନ୍ଧିଥିଲୁ, କାହିଁକିନା ଆମେ ଯିବୁ ଏବେ ମନ୍ଦିର। ଭାଇ ଭାଉଜ ପଳେଇବା ପାଇଁ ବାହାରିଲେଣି, ପାଖାପାଖି ସମୟ ହେଲାଣି 5:30, କାହିଁକିନା ଯେହେତୁ ବେଙ୍ଗଲୋରର ଟ୍ରାଫିକ୍ ଆପଣମାନେ ଜାଣିଛନ୍ତି, ଟ୍ରାଫିକ୍ ହେଇଗଲା ମାନେ ବହୁତ କଷ୍ଟ ହେଇଯାଏ ଯିବାଟା। ଆଉ କାଲି ହେଉଛି ପୁଣି ସୋମବାର, ତ ସେଥିପାଇଁ ଛୁଆମାନଙ୍କର ସ୍କୁଲ ବି ଅଛି। ତ ରାତିରେ ଯେହେତୁ ମୁଁ ବାଧ୍ୟ କଲି ଯିବା ପାଇଁ, ବଟ୍ ସେ ମନା କଲେ କି କୁନମୁନର ସ୍କୁଲ ଅଛି, ପହଞ୍ଚୁ ପହଞ୍ଚୁ ଯଦି ଲେଟ୍ ହେଇଯିବ, ସିଏ ବି ପୁଣି ଟାୟାର୍ଡ଼ ହେଇଯିବ କହିକି। ଆଉ ଛୁଆମାନଙ୍କର ସ୍କୁଲ କଥା ଶୁଣିଲେ ତ ମୋତେ ବି ଡର ଲାଗୁଛି, କାହିଁକିନା ସକାଳୁ 5ଟାରୁ ଉଠିକି ଯେଉଁ ରୁଟିନ୍ ଏବେ ଚାଲିଛି, କୁହନ୍ତୁନି। ତାପରେ ଆମର ସବୁ ମଜା ମସ୍ତି ଏମିତି ସବୁ ଚାଲିଥିଲା। କୁନମୁନ, ଖୁସି ଆଉ ମୋ ଆନ୍ସି ମାମା ଏଇଠି ସମସ୍ତେ ବସିକି ଆମେମାନେ ଏନ୍ଜୟ କରୁଥିଲୁ। ତାପରେ ବହୁତ ସାରା ଫଟୋ କିଛି ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଆମେମାନେ ଏଇଠି କେକ୍ କଟିଂ କରିଥିଲୁ। ସାଇଡ଼୍ରେ ଛୁଆମାନେ ବହୁତ ସାରା ମ୍ୟୁଜିକ୍ ସବୁ ଲଗେଇ ଦେଇଥିଲେ, ସେଥିପାଇଁ ମୁଁ କିଛି ଆପଣମାନଙ୍କୁ ଭଏସ୍ଟା ଶୁଣେଇ ପାରୁନି। ବଟ୍ ସେ ଟାଇମ୍ରେ ଯାହା ମାହୋଲ ହେଇଥିଲା ନା, ଆପଣମାନେ ବି ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ମୋତେ ଲାଗୁଥିଲା ମୁଁ ଗୋଟେ ବହୁତ ବଡ଼ ଗୋଟେ ହଲ୍ରେ ବୋଧେ ଅଛି। ଏତେ ପାଟି ଫାଟି କରୁଥିଲେ ଛୁଆମାନେ, ତା ସହିତ ଲାଉଡ଼୍ ମ୍ୟୁଜିକ୍ ପୁରା ଲାଗିଥିଲା। ବଟ୍ କିଛି କଥା ନାହିଁ, କେକ୍ଟା ବହୁତ ୟମି ହେଇଥିଲା। ଭାଉଜ ଯଦି ଦେଖୁଛନ୍ତି ତ thanks ଭାଉଜ କେକ୍ ଆଣିଥିବାରୁ। ମୁଁ ତ ପ୍ଲାନିଂ କରିଥିଲି ଗୋଟେ ସିମ୍ପଲ୍ ଭାବରେ କେକ୍ କିଛି ଗୋଟେ ଆଣିବି। ମୁଁ କେବେ ବି ଏମିତି ହାର୍ଡ଼ ବାଲା ଭେଲଭେଟ୍, ରେଡ଼୍ ଭେଲଭେଟ୍ କେକ୍ ମୁଁ କେବେ ବି ମୋର ଥିଙ୍ଗ ଆନିଭର୍ସରୀ କେବେ କଟ୍ କରିନଥିଲି। ଏଥରକ ବୋଧେ ଫାର୍ଷ୍ଟ ଟାଇମ୍, ବଟ୍ ବହୁତ ସୁନ୍ଦର ହେଇଥିଲା। ଆଚ୍ଛା, କହିବେ ଏଇ ଡ୍ରେସ୍ଟା ମୋତେ କେମିତି ଲାଗୁଛି? ଏଇ ଡ୍ରେସ୍ଟା ଅଣା ହେଇଥିଲା ମୁଁ ପୁରୀରୁ। ପୁରୀ ବ୍ଲଗ୍ ମଧ୍ୟ ଆପଣମାନଙ୍କୁ ବାକି ଅଛି ସେୟାର କରିବା, ତ ବହୁତ ଜଲ୍ଦି ସେସବୁ ମଧ୍ୟ ସେୟାର କରିବି।
Said it's all for you. I did it all for you. Baby, it's all for you. No, no, no. We could catch a vibe here on this trip. I'm in your soul, your
Anniversary celebration gift ବିନା ତ ପୁରା ଅଧୁରା। ତ ପଣ୍ଡାବାବୁ ଦେଇଥିଲେ ମୋତେ ଏଇ ଗିଫ୍ଟ, ବଟ୍ ସତ କହିବାକୁ ଗଲେ ଗିଫ୍ଟଟା ମୁଁ ହିଁ ପସନ୍ଦ କରିଥିଲି ଆଉ ତାଙ୍କୁ ଗୋଟେ ଡିମାଣ୍ଡ କରିଥିଲି କି ମୋତେ ଏଇଟା ଦିଅ ଆନିଭର୍ସରୀରେ, ତ ସିଏ ମୋତେ ଏଇଟା ଦେଇଥିଲେ। ଏଇଟା କ'ଣ ଆପଣମାନଙ୍କୁ ଆଉ ଟିକେ ପରେ ମୁଁ କହୁଛି। ଏଇଟା ତ ଆପଣମାନେ ଦେଖୁଥିବେ, ଗୋଟେ ଶଙ୍ଖାଟା ବହୁତ ସୁନ୍ଦର ହେଇଥିଲା। ଆଉ ଏଇଠି ସେଇ ସବୁ ଶଙ୍ଖା ଫଙ୍ଖା ସେ ପିନ୍ଧେଇ ଦେଇଥିଲେ। ତାପରେ ଗୋଟେ ମାଳ ଅଣା ହେଇଥିଲା, ଫୁଲ ମାଳ। ପଣ୍ଡା ଆମକୁ ଆକ୍ଚୁଆଲି ଫୁଲ ମାଳ ବହୁତ ପସନ୍ଦ, ତ ତାଙ୍କୁ ହିଁ ମୁଁ କହିଥିଲି ଟିକେ ପିନ୍ଧେଇ ଦିଅ। ତ କ୍ୟାମେରା ଆଗରେ ସେ ବହୁତ ସାଇ ଫିଲ୍ କରନ୍ତି। ନର୍ମାଲି ମାନେ ମୋ ଅଫ୍ କ୍ୟାମେରା ମୋ ସହିତ ସେ ବହୁତ ମଜା କରନ୍ତି, ଆମେମାନେ ବହୁତ ଗପୁ, ବଟ୍ କ୍ୟାମେରାକୁ ସାମ୍ନା ଆସିଲେ ସେ ବହୁତ ସାଇ କରନ୍ତି, କ'ଣ ପାଇଁ ମୁଁ ଜାଣିନି। ସେଥିପାଇଁ ଆପଣମାନେ ଦେଖିଥିବେ କି ମୁଁ ହିଁ ବେଶୀ କ୍ୟାମେରା ଫ୍ରେଣ୍ଡଲି ହେଇଥିବି, ଆଉ ପଣ୍ଡା ବାବୁ ସେତେ କମ୍ଫର୍ଟେବଲି ଆସନ୍ତିନି କ୍ୟାମେରା ଆଗକୁ। ଏବେ ଆମେ ଚାଲିଲୁ ମନ୍ଦିର, କାହିଁକିନା ଭାଇ ଭାଉଜ ବାହାରି ଯାଇଥିଲେ ଆଉ ଆମେମାନେ ବି ମାନେ ବାହାରି ପଡ଼ିଥିଲୁ ତାଙ୍କ ସହିତ ହିଁ। ରାସ୍ତାରେ ଆମ ଘର ପାଖରେ ହିଁ ଏଇ ମନ୍ଦିରଟା, ଶିବ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା ମନ୍ଦିର ଅଛି। ଆସିକି ପହଞ୍ଚିକି ଦେଖେ ତ ମନ୍ଦିର ଟିକେ ବନ୍ଦ ଥିଲା, 5:30 ନା 6:30 ବେଳକୁ ଓପେନ୍ କରିବେ ବୋଲି କହିଲେ। ତ ସେଥିପାଇଁ ଆମେ ଟିକେ ଗାଡ଼ି ଭିତରେ ହିଁ ବସିଥିଲୁ। ତାପରେ ମନ୍ଦିର ଓପେନ୍ ହେଇଯାଇଥିଲା। ସନ୍ଧ୍ୟାର ଯେହେତୁ ଟାଇମ୍ ହେଇଯାଇଥିଲା, ସନ୍ଧ୍ୟାର ଆଳତି ଏସବୁ ହେଲା, ଆମେମାନେ ଦେଖିଲୁ। ଏଇ ମନ୍ଦିରଟା ଶିବରାତ୍ରି ଟାଇମ୍ରେ ମଧ୍ୟ ମୁଁ ଆସିଥିଲି, ବହୁତ ବଢ଼ିଆ ଲାଗେ ଠାକୁରଙ୍କର ମନ୍ଦିରଟା, ଶିବ ଠାକୁରଙ୍କର। ତ ଏଇଠି ଗୋଟେ ଛୋଟ ମାନେ ଲିଙ୍ଗଟେ ମଧ୍ୟ ଥିଲା, ସେଥିରେ ପାଣି ଫାଣି ସବୁ ବଢ଼ିଆ ସେ ପଡ଼ୁଥିଲା, ଆପଣମାନେ ଦେଖିବେ ଆଗକୁ। ଆଉ ସବୁଠୁ ମଜା କଥା ହେଉଛି, ଯେତେବେଳେ ବି ଆମେ ମନ୍ଦିର ଯାଉନା, ଆନ୍ସି ଏତେ ଥର ମୁଣ୍ଡିଆ ମାରିକି ତାକୁ ଦେଖିକି ମୋତେ ଦୟା ଲାଗେ, କେଜାଣି କ'ଣ। ତ ଏଇଠି ଗୋଟେ ଲିଙ୍ଗ ଉପରେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ଡ୍ରିପ୍ ଡ୍ରିପ୍ ହେଇକି ମାନେ ଗୋଟେ ଗୋଟେ ବୁନ୍ଦ ପୁରା ପାଣି ପଡ଼ୁଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗିଲା ଦେଖିକି। ଆଉ ଏଇଠି ଠାକୁରଙ୍କର ଆଶୀର୍ବାଦ ବି ଆପଣମାନେ ନେଇ ନିଅନ୍ତୁ। ଆମେମାନେ ଠାକୁରଙ୍କୁ ପୂଜାପୂଜି କରିସାରିଲା ପରେ ତାପରେ ଆସିଯାଇଥିଲୁ ନର୍ସରୀ। ନର୍ସରୀଟା ବି ଘରକୁ ଆସିବା ରାସ୍ତାରେ ହିଁ ପଡ଼େ। ମୋର ଡିମାଣ୍ଡ ଥିଲା କି ମୁଁ ଗୋଟେ ଗଛ ନେବି, ଯେଉଁଟାକି ମୋ ପାଖରେ ନାହିଁ ଏବେ। ଏଇ ଯେଉଁ ରେଡ଼୍ କଲର୍ ଗୋଲାପ ଗଛ ମୋ ପାଖରେ ନଥିଲା, ମରିଯାଇଛି। ସେଥିପାଇଁ ମୁଁ ଏଇଟାକୁ ପୁଣି ଆଉଥରେ ସେଇ କୁଣ୍ଡରେ ରିପ୍ଲେସ୍ କରିବି ବୋଲି ମୋର ଇଚ୍ଛା ଥିଲା। ତ ପଣ୍ଡାବାବୁଙ୍କୁ କହିଲି, ଆଉ ପଣ୍ଡାବାବୁଙ୍କର ବି ଗଛ ଯେହେତୁ ବହୁତ ପ୍ରିୟ, ତ ଏଇ ମାମଲାରେ ନା ଆମ ଦୁଇ ଜଣଙ୍କର ପ୍ରାୟ କ୍ୱାଲିଟି ସିମିଲାର ଥାଏ, ସ୍ପେଶାଲି ଗଛ ପ୍ରତି।
ହ୍ୟାଲୋ, ତ ଆଜି ହେଉଛି ନେକ୍ସଟ ଡେ। କାଲି ଆମ ଆନିଭର୍ସରୀ ଥିଲା। ଯେମିତି ଦେଖିଲେ, ବହୁତ ବଢ଼ିଆ ସେ ଆମେ ସେଲିବ୍ରେସନ୍ କଲୁ। ସେମିତି କିଛି ପ୍ଲାନିଂ ନଥିଲା। ଆମେ ଭାବିଥିଲୁ କି ମନ୍ଦିର ଫନ୍ଦିର ଯାଇକି, ସ୍ପେଶାଲି ପ୍ଲାନିଂ ଥିଲା ଜଗନ୍ନାଥ ମନ୍ଦିର ଯିବୁ ବୋଲି। ବଟ୍ ଜଗନ୍ନାଥ ମନ୍ଦିର କ'ଣ ଯିବୁ, ମାନେ ଭାଇ ଭାଉଜ ଯେହେତୁ ସିଏ ସରପ୍ରାଇଜଲି ଭିଜିଟ୍ କଲେ ଆମ ଘରକୁ କେକ୍ ନେଇକି, ତ ସେଥିପାଇଁ ଆମେ ଆଉ ତାଙ୍କ ସହିତ ସେଲିବ୍ରେସନ୍ କଲୁ। ପାଖରେ ଏଇ ଯେଉଁ ମନ୍ଦିରଟେ ଥିଲା, ଯେମିତି ଦେଖେଇଲି, ସେଇଠିକୁ ଯାଇଥିଲୁ। ବାସ୍, ନର୍ସରୀ ଯାଇକି ମୋର ଗୋଟେ ବହୁତ ବଢ଼ିଆ ମୁଁ ଗିଫ୍ଟ ଯେହେତୁ ମିଳିଯାଇଛି ମୋତେ, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ଦେଖେଇଦେବି ଏଇଠି କି ମୁଁ ମାନେ ନର୍ସରୀ ବହୁତ ଦିନ ପରେ ଭିଜିଟ୍ କରିଥିଲି। ଆଉ ଘରୁ ଆସିଲା ପରେ ମୋର ଗୋଟେ ରେଡ଼୍ କଲର୍ ଗୋଲାପ ଫୁଲ ଗଛଟା, ସେଇଟା ମରିଯାଇଥିଲା। ଜଣା ନାହିଁ ସେମାନେ ପାଣି ଦେଇଛନ୍ତି କି ନାହିଁ। ତ ସିଏ ପୁରା ମାନେ ଏତେ ଜୋରରେ ଶୁଖିଥିଲା କି ପୁରା କାଠ ହେଇଯାଇଥିଲା। ତ ସେଇ ମାନେ ସେ ମୋତେ ରୋଜ୍ ନେବାର ଥିଲା। ତ ରୋଜ୍ ଗଛ ଗୋଟେ ବଦଳରେ ମୁଁ ଦୁଇଟା ନେଲି, ଗୋଟେ ହ୍ୱାଇଟ୍ ପିଙ୍କ ମିକ୍ସ ହେଇକି, ଆଉ ଗୋଟେ ହେଉଛି ପୁରା ରେଡ଼୍ଟା ନେଲି। ଆପଣମାନଙ୍କୁ ଦେଖେଇଲି। ମୋତେ ରେଡ଼୍ କଲର୍ର ମନ୍ଦାର ବହୁତ ପସନ୍ଦ। ମୁଁ ବହୁତ ଥର ଟ୍ରାଏ କଲିଣି ଡାଳ ଏସବୁ ଲଗେଇବା ପାଇଁ, ବଟ୍ ହେଉନଥିଲା। ପୁନେରୁ ଆସିଲା ପରେ ଏଇଠି ମରିଯାଇଥିଲା ମୋର, ମାନେ ପୁନେରେ ଥିଲାବେଳେ ହିଁ ମରିଯାଇଥିଲା। ସେ ମନ୍ଦାର ଗଛରେ ବହୁତ ସାରା କଢ଼ ହୁଏ, ମାନେ ମୋତେ ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ପୂଜା କଲା ବେଳକୁ ପାଖାପାଖି ମୋତେ ସାତ ଆଠଟା ଫୁଲ ମିଳିଯାଏ। ତ ସେମ୍ ଗଛଟା ଗୋଟେ ନେଇକି ଆସିଲି। ଆଉ କ'ଣ ଆଣିଲି? ହଁ, ଆଉ ସବୁଠୁ ବହୁତ ବଡ଼ ମାନେ ଗଛ, ଯେଉଁଟାକି ବ୍ରହ୍ମକମଳ ଗଛ, ଜଗନ୍ନାଥଙ୍କର ପ୍ରିୟ ଫୁଲ। ଜଣା ନାହିଁ ଭଗବାନ ମୋତେ କେବେ ସେ ସୁଯୋଗ ଦେବେ ତାଙ୍କୁ ସେଇ ଫୁଲ ଅର୍ପଣ କରିବାର। ଗଛଟା ତ ନେଇକି ଆସିଛି। ସେମାନେ କହିଛନ୍ତି ଅଗଷ୍ଟ ସୁଦ୍ଧା ଫୁଲ ଦେଇଦେବ ବୋଲି। ଜଣା ନାହିଁ କ'ଣ ହେବ, ମୁଁ ଜାଣିନି। ନେଇକି ଆସିଗଲି। ସେଇଟା ₹150 ନେଲେ ମୋଠୁ। ବହୁତ ବଡ଼ ଗଛଟା, ମାନେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ମୁଁ ଦେଖେଇ ଦେଇଛି। ବାସ୍ ସେତିକି ନର୍ସରୀ ସପିଂ କରିକି ପଟ୍ ଫଟ୍ କିଛି ନେବାର ଥିଲା ମୋତେ, ପଟ୍ ସେସବୁ ନେଇଗଲି। ତ ଏମିତିଆ ଭାବରେ ସେଇଠି ଗୋଟେ 1000 ରୁପିସ୍ର ଆମର ବିଲ୍ ହେଇଥିଲା। ବଟ୍ ଆସିଲା ପରେ ଆଉ କିଛି ନାହିଁ, ସେ ଘରେ ପୁରା ମାନେ ସିମ୍ପଲ୍ ଭାବରେ ଯାହା ସକାଳର ବଞ୍ଚିଥିଲା ସେସବୁକୁ ଖାଇକି ମୁଁ ଆମର ଡେ ଏଣ୍ଡ କରିଥିଲୁ। ତ ମୁଁ ଭାବିଲି କି ନେକ୍ସଟ ଡେ ହିଁ ଆପଣମାନଙ୍କ ସହିତ ଟିକେ ଭଲସେ କଥା ହେଇଯିବି। ଯେଉଁଟା ପଣ୍ଡା ବାବୁ ମୋତେ ଗିଫ୍ଟ ଦେଲେ, ସତ କହିବାକୁ ଗଲେ ସେଇଟା ମୋର ହିଁ ଚଏସ୍ ଥିଲା। ପଣ୍ଡା ବାବୁ ଖାଲି ପେମେଣ୍ଟ କରିଛନ୍ତି। ମୋର ବହୁତ ଦିନରୁ ଇଚ୍ଛା ଥିଲା କି ଗୋଟେ ବହୁତ ମାନେ ସୁନ୍ଦର ଗୋଟେ ନେବି ରେଡ଼୍ କଲର୍ର ଶଙ୍ଖା। ମୋ ପାଖରେ ତ ଶଙ୍ଖା ବହୁତ ଅଛି, ବଟ୍ ମୋତେ ବହୁତ ପତଳା ଶଙ୍ଖା ନେବାର ଥିଲା, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରିପାରିବି, ଯେଉଁଟାକି ଭିଜିବଲ୍ ମଧ୍ୟ ହେଉନଥିବ ଏଇଟା ସୁନା ବୋଲି। ତ ସେମିତିଆ ମୋତେ ଦରକାର ଥିଲା ଆଉ ମୋତେ ମିଳିଗଲା ଅନଲାଇନ୍ରେ। ଫାଇନାଲି ଆମାଜନରୁ ହିଁ ନେଇଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପାଖରୁ, ଭିଡ଼ିଓରେ ତ ଆପଣମାନେ ଦେଖିପାରୁନଥିବେ। ଏମିତିଆ ପ୍ୟାକେଜିଂରେ ଅଛି। ଯେହେତୁ 916 ଗୋଲ୍ଡ, ତ ପୁରା ଯେମିତି ଗୋଲ୍ଡ ବକ୍ସରେ ଆସେ ନା, ସେମିତିଆ ହିଁ ଆସିଥିଲା। ପୁରା ସିଲ୍ ପ୍ୟାକ୍ ହେଇଥିଲା ଏଇଟା। ତାକୁ ଖୋଲି ସାରିଲା ପରେ ଆପଣମାନଙ୍କୁ ଏମିତି ଶଙ୍ଖା ମିଳିଯିବ। ଏଇଟା ହେଉଛି ସେଇ ଶଙ୍ଖା। ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳୁଛି, 916ର ଗୋଲ୍ଡ ସେମାନେ ୟୁଜ୍ କରିଛନ୍ତି କହିକି। ମୋତେ ଏଇଟା 1800 ପଡ଼ିଲା। ମୁଁ ବହୁତ ଦିନରୁ, ଯେତେବେଳେ ସୁନା ଲକ୍ଷେ 35 କି 32 ଏମିତି କ'ଣ ଥିଲା, ସେତେବେଳେ ମୁଁ ଦେଖିଥିଲି, ସେଇଟା 1200 ଟଙ୍କା ଥିଲା। ମାନେ ଆର ବର୍ଷ କୁମାର ପୂର୍ଣ୍ଣିମା ଟାଇମ୍ କଥା କହୁଛି। ସେଇ ଦିନରୁ ମୋ ମନରେ ଥିଲା ମୁଁ କିଣିବି, କିଣିବି, କିଣିବି। ବଟ୍ ଏବେ ଯେହେତୁ ଗୋଲ୍ଡ ପ୍ରାଇସ୍ ଅଧିକ ହେଲା, ସେ ହିସାବରେ ଶଙ୍ଖାର ପ୍ରାଇସ୍ ମଧ୍ୟ ଅଧିକ ହେଇଗଲା। ବଟ୍ କିଛି କଥା ନାହିଁ। ମୁଁ ପଣ୍ଡାବାବୁ କହିଲି, ମୋତେ ଏଇଟା ଦେବ କି? ପଣ୍ଡାବାବୁ କହିଲେ, ଠିକ୍ ଅଛି, ଯଦି ପିନ୍ଧିବୁ ନେ। ବଟ୍ ପଣ୍ଡାବାବୁଙ୍କର ଇଚ୍ଛା କି ମୋଟା ମୋଟା ଟିକେ ନେଇଥିଲେ ଭଲ ହେଇଥାନ୍ତା। ବଟ୍ ମୋ ପାଖରେ ଯେହେତୁ ମୋଟା ଅଛି, ମୋତେ ଦରକାର ନଥିଲା। ତ ଏଇଟା ହେଉଛି ସେଇ ଶଙ୍ଖାଟା। ଦେଖନ୍ତୁ, ପୁରା ପତଳା କଲର୍ର ଲାଇନ୍ ଅଛି। ଆଉ ଏଇଠି ନା ଆପଣମାନଙ୍କୁ 916ର ସିଲ୍ ମଧ୍ୟ ମିଳିଯାଉଛି। ଏଇ ଯେଉଁ ସିଲ୍ଟା ଦେଖୁଛନ୍ତି, ଏଇଟା ଗୋଲ୍ଡ ସିଲ୍ଟା, 916 ଲେଖା ହେଇଛି। ତ ଏଇ ଦୁଇଟା ଶଙ୍ଖା ମୁଁ ନେଇଛି, ମୋତେ ବହୁତ ସୁନ୍ଦର ଲାଗିଲା। ପିନ୍ଧିଥିଲି, ଆପଣମାନଙ୍କୁ ଦେଖେଇବି କହିକି କାଢ଼ିକି ମୁଁ ଦେଖାଉଛି। ତ ଏମିତି ଗୋଟେ ଗୋଟେ ପଟ ପିନ୍ଧିଲେ ମୋତେ ବହୁତ ବଢ଼ିଆ ଲାଗିବ। ଆଇଦର ଚୁଡ଼ି ସହିତ ମୁଁ ପିନ୍ଧିପାରେ, ନାହିଁ ତ ଏମିତି ଖାଲିରେ ବି ପିନ୍ଧିଲେ ରେଡ଼୍ କଲର୍ଟା ବହୁତ ଭଲ ଲାଗିବ କହିକି ମୁଁ ନେଇଛି। ଆହୁରି ରଜ ଯେହେତୁ ଆଗକୁ ଆସୁଛି, ସେଥିପାଇଁ ରଜ ପାଇଁ କିଛିଟା ସପିଂ ହେଇଛି। ତ ଏଇଟା ହେଉଛି କାଶ୍ମୀରୀ ବେଙ୍ଗଲ୍ସ। ମୋ ପାଖରେ ଏମିତିଆ ପ୍ୟାଟର୍ନର ନଥିଲା, ବଡ଼ ବଡ଼ ଝୁମକା ବାଲା ଅଛି, ବଟ୍ ମୋତେ ଏମିତି ଛୋଟିଆ ଛୋଟିଆ ଝୁମକା ବାଲା ଦରକାର ଥିଲା, ଯେଉଁଟାକି ପ୍ଲେନ୍ ବେଙ୍ଗଲ୍ସରେ ମୁଁ ପିନ୍ଧିବି। ତ ପ୍ଲେନ୍ ବେଙ୍ଗଲ୍ସଟା ବି ମଗେଇଛି, ଯଦି ହେବ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ରଜର ଭିଡ଼ିଓରେ। ତ ଏଇଟା ସେଇ କାଶ୍ମୀରୀ ବେଙ୍ଗଲ ସେଟ୍ ଅଫ୍ 8ରେ ଏଇଟା ଆସୁଛି। ତ ଆପଣମାନେ ବି ଚାହିଁଲେ ନେଇପାରିବେ। ଆର ସବୁ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଶଙ୍ଖାର ଲିଙ୍କ୍ ମଧ୍ୟ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନେ କିଛି ଗୋଟେ ଆଫୋର୍ଡେବଲ୍ ଗିଫ୍ଟ କିଣିବାକୁ ଚାହୁଁଛନ୍ତି ଗୋଲ୍ଡରେ, ତ ଆପଣମାନେ ଆରାମସେ ନେଇପାରିବେ। ବି ରଜ ପାଇଁ ବହୁତ ସାରା ବେଙ୍ଗଲ ସପିଂ କରିଛି, ଯେଉଁଟାକି ହେଉଛି ଏଇଟା। ଏଇଟା ଗୋଟେ ମଲ୍ଟି କଲର୍ର, ଦେଖନ୍ତୁ, ମଲ୍ଟି କଲର୍ର ଗ୍ଲାସ୍ ବେଙ୍ଗଲ୍ସଟା। କାହିଁକିନା ନର୍ମାଲି ମୁଁ ପ୍ରିଫର୍ କରେ ଗ୍ଲାସ୍ର ହିଁ ପିନ୍ଧିବା ପାଇଁ, କାହିଁକିନା ଯାହା ହେଲେ ତ ମୋତେ ଚୁଡ଼ି ପିନ୍ଧିବାର ଅଛି, ଗ୍ଲାସ୍ ବେଙ୍ଗଲ୍ସ ପିନ୍ଧିଦେଲେ ଆଉ କିଛି ଆଡ଼୍ କରିବାକୁ ପଡ଼େନି। ନାହିଁ ତ ଯଦି ଏଇଟା ମେଟାଲର ହେଇଥାନ୍ତା, ପୁଣି ଆଉଥରେ ରେଡ଼୍ କଲର୍ର ଗୋଟେ ଶଙ୍ଖା ମୋତେ ଆଡ଼୍ କରିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ମୁଁ ଏଇଟା ଗ୍ଲାସ୍ର ହିଁ ମୋତେ ଯେହେତୁ ମିଳିଗଲା, ବହୁତ ସୁନ୍ଦର ଲାଗେ ଏଇଟା। ଏଇଟାକୁ ଆପଣମାନେ ଡ୍ରେସ୍ ଉପରେ ହଉ, ଶାଢ଼ୀ ଉପରେ ହଉ, ଯେଉଁଥିରେ ବି ଆରାମସେ ପିନ୍ଧିପାରିବେ। ସେମ୍ ଆଞ୍ଜେଲ ଆଉ ଆନ୍ସିର ମଧ୍ୟ ଅଛି, ଯେଉଁଟାକି ପଣ୍ଡା ବାବୁ ହାଇଦ୍ରାବାଦରୁ ଆଣିଥିଲେ, ବଟ୍ ମୋ ପାଇଁ ଆଣିନଥିଲେ, ତ ମୁଁ ଏଇଟା ନେଇଗଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚୁଡ଼ିଟା ଏଇଟା। ଆଉ ଗୋଟେ ନେଇଛି ଦି ପଟ, ଯେଉଁଟାକି ମୋତେ ଦରକାର ଥିଲା, କାହିଁକିନା ମୋ ପାଖରେ ବହୁତ ସାରା ଏମିତି ଚାରିପଟ ଟାଇପ୍ର ଅଛି, ଯେଉଁଟାକି ପେରଅପ୍ କରିବା ପାଇଁ ମୋତେ ମଲ୍ଟି କଲର୍ ଦରକାର ଥିଲା। ମଲ୍ଟି କଲର୍ ଏଇଟା ମୁଁ ନେଇଛି। ଏଇଟା ବି ସେଇ ଗ୍ଲାସ୍ର ହିଁ। ଆଜିକାଲି ଏମିତିଆ କ୍ରିଷ୍ଟାଲ ବେଙ୍ଗଲ୍ସ ବହୁତ ଚାଲିଛି, ତ ମୁଁ ଟିକେ ବଡ଼ ସାଇଜ୍ ହିଁ ଏବେ ଆଜିକାଲି କ୍ୟାରି କରୁଛି, ଯାହାଫଳରେ କି ମୋତେ ଇଜିଲି ମାନେ ୱେର୍ କରିହେବ, କାଢ଼ି ବି ହେବ। ତ ସେଥିପାଇଁ ଏଇ ଦୁଇଟା ନେଇଛି। ତ ଏତିକି ରହିଲା ମୋର ବେଙ୍ଗଲ ସପିଂ। ଆଉ ଗୋଟେ ପଣ୍ଡା ଆମକୁ କହିକି ଆନିଭର୍ସରୀ ପାଇଁ ସ୍ପେଶାଲି ଗୋଟେ ଜିନିଷ ମଗେଇଛି, ଯେଉଁଟାକି ହେଉଛି ଫେସ୍ ୱାଶ୍। ମୁଁ ବହୁତ ସାରା ଫେସ୍ ୱାଶ୍ ଚେଞ୍ଜ କରି କରି ମୋତେ ଭଲ ଲାଗେ। ମୋତେ ବହୁତ ଦିନରୁ ଇଚ୍ଛା ଥିଲା ନ୍ୟୁଟ୍ରୋଜିନାର ଏଇ ଯେଉଁ ଡିପ୍ କ୍ଲିନ୍ ଫେସ୍ ୱାଶ୍ଟା ଟ୍ରାଏ କରିବା ପାଇଁ। କେବେ ଯେତେବେଳେ ମେ ବି ମୋର ନୂଆ ନୂଆ ବାହାଘର ହେଇଥିଲା, ତାପରେ ମୁଁ ଆର ଗୋଟେ ଛୋଟ ପ୍ୟାକ୍ଟେ ୟୁଜ୍ କରିଥିଲି। ସେ ଟାଇମ୍ରେ ମୋତେ ବହୁତ ଭଲ ଲାଗିଥିଲା। ତାପରେ କ'ଣ ହେଲା କେଜାଣି, ମୁଁ ଏଇ ଫେସ୍ ୱାଶ୍ଟା ଆଉ ୟୁଜ୍ କରିନଥିଲି। ମାନେ ପାଖାପାଖି ଭାବି ନିଅନ୍ତୁ 9-10 ବର୍ଷ ପରେ ମୁଁ ଆଉଥରେ ଏଇଟାକୁ ୟୁଜ୍ କରୁଛି। 10 ବର୍ଷ ତ ମିନିମମ୍ ହେଇଯିବ। ସେତେବେଳେ ଆଞ୍ଜେଲ ହେଇଥିଲା କି ମୁଁ ପ୍ରେଗନେଣ୍ଟ ଥିଲି କି ଏମିତି କ'ଣ, ମୋର ମନେ ପଡ଼ୁନି ଠିକ୍ସେ। ତ ସେ ଟାଇମ୍ରୁ ଗୋଟେ ଇଚ୍ଛା ଥିଲା। ଏଇଟା normal to oily skin, but ମୋତେ ଲଗେଇଲା ପରେ ମୋତେ ବହୁତ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଏଇଟାକୁ ଏବେ ରେଗୁଲାର ୟୁଜ୍ କରୁଛି। ଆପଣମାନେ ଦେଖି ସାରିଥିବେ, ଟିକେ ଟିକେ ସରି ବି ଗଲାଣି। ତାର ଲିଙ୍କ୍ ମଧ୍ୟ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ମାନେ ବାହାରକୁ ଯାଉଛନ୍ତି ନା, ସେମାନଙ୍କ ପାଇଁ ଏଇଟା ବହୁତ ଭଲ, ବହୁତ ବଢ଼ିଆ ସେ କ୍ଲିନ୍ କରେ ଆପଣମାନଙ୍କ ମୁହଁକୁ। ତ ବାସ୍ ସେତିକି ଥିଲା ମୋର ରଜ ପାଇଁ ଆମାଜନରୁ କିଛି ଛୋଟ ମୋଟ ସପିଂ ଆଉ ମୋର ଆନିଭର୍ସରୀ ଗିଫ୍ଟ। କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭଗବାନଙ୍କ ପାଖରେ ଗୋଟେ ଖାଲି ପ୍ରେୟାର, କେମିତି ମାନେ ବର୍ଷକୁ ବର୍ଷ ମୁଁ ଆପଣମାନଙ୍କ ସହିତ ଆନିଭର୍ସରୀ ଭ୍ଲଗ୍ ଏମିତି ସେୟାର କରୁଥାଏ ଆଉ ଆପଣମାନେ ମୋ ଭ୍ଲଗ୍ ଦେଖିକି ଏନ୍ଜୟ କରୁଥାନ୍ତୁ। ଆପଣମାନେ ବି ମୋ ତରଫରୁ ଟିକେ ଭଗବାନଙ୍କୁ ପ୍ରେ କରିଦେବେ, କାହିଁକିନା ଆପଣମାନଙ୍କ ପ୍ରେୟାର ଭଗବାନ ଜଲ୍ଦି ଶୁଣିବେ ମୋଠୁ ଅଧିକ। ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।